ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୁ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୁ ଲଭଲିକୁ। ଆଜି ସକାଳୁ ନା ମୁଁ ଜମାରୁ ବି ଭିଡ଼ିଓ ବନେଇ ନଥିଲି, କାହିଁକି ନା ମୋ ଝିଅ ମୋତେ ଆଜି ବହୁତ ହଇରାଣ କଲା ଖୁସି। ସେଥିପାଇଁ ଆଜି ମୋର ମାନେ ମୋବାଇଲ୍ ଧରିବା ପାଇଁ ହିଁ ସମୟ ହେଲାନି। ତାପରେ ଆଉ ଭିଡ଼ିଓ ବନେଇନି। ମୁଁ ଖାଇବା ବନେଇ ସାରିଥିଲି, ଖାଇବା ହିଁ ତ ଦେଖେଇବାର ଥିଲା ନା, ଆଉ କ'ଣ ବନେଇଥାନ୍ତେ ଭିଡ଼ିଓ। ଆଉ ଯେହେତୁ ମୋର ନୂଆ ଆଇଡ଼ିଟା ଏଇଟା, ସେଥିପାଇଁ ମୋତେ ବ୍ଲଗ୍ ବନେଇବା ନିହାତି ଦରକାର। ଏବେ ମୁଁ ଖାଇ ପିଇ ସାରିକି ଶୋଇଯାଇଥିଲି। ଏବେ ଉଠିକି ଆସିଲି, ପୁରା ଡାଇରେକ୍ଟ ରୋଷେଇ ଘରକୁ ଆସିଲି। ଆସିକି ଭାବିଲି କି ଆଜି ତ ବ୍ଲଗ୍ ବନେଇନି, ଯେହେତୁ ମୋର ନୂଆ ଚ୍ୟାନେଲଟା, ବ୍ଲଗ୍ ବନେଇବା ତ ନିହାତି ଦରକାର। ସେଥିପାଇଁ ମୁଁ ଏବେ ରୋଷେଇ ଘରକୁ ଆସିଲି, ମୁହଁ ଧୋଇଲି। ମୁହଁ ଧୋଇ ସାରିକି ଏଠି ଦେଖନ୍ତୁ କେତେ ସାରା ବାସନ ପଡ଼ିଛି। ଏ ବାସନକୁ ଏବେ ସଫା କରିବି, ତାପରେ କପଡ଼ା ଧୋଇବି, କାହିଁକିନା ଆମର ଏଠି ବହୁତ ଜୋରେ ଖରା ହେଉଛି। ସେଥିପାଇଁ ସକାଳୁ ଜମାରୁ ବି କପଡ଼ା ଧୋଇ ହେଉନି। ଆଉ ଧୋଇବାଟା ମ୍ୟାଟର୍ ନାହିଁ, ତାପରେ ନେଇକି ଛାତରେ ଶୁଖେଇ ପାରିବନି, ଏତେ ଜୋରେ ଖରା ହେଉଛି, 5 ମିନିଟ୍ ଠିଆ ବି ହେଇପାରିବନି। ତ ସେଥିପାଇଁ ମୁଁ ସକାଳୁ କପଡ଼ା ଧୁଏନି, ସନ୍ଧ୍ୟାବେଳେ ହିଁ କପଡ଼ା ଧୋଇକି ଶୁଖାଏ। ପାଣି ଛାଡ଼ିଗଲେ ଆଣିକି ପୁଣି ଘରେ ପକାଇଦିଏ। ତ ଚାଲନ୍ତୁ ଦେଖିବା ଏବେର କାମ ସନ୍ଧ୍ୟାବେଳର, ହାଲକା ଫୁଲକା ଟିକେ ଭିଡ଼ିଓ କରିକି ଛାଡ଼ିବା ଆଉ କ'ଣ। ଯେହେତୁ ମୋର ନୂଆ ଚ୍ୟାନେଲଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବ।
ଏଠି ନା ସବୁ ବାସନ ଫାସନ ଧୋଇକି ପୁରା କ୍ଲିନ୍ କରିଦେଲି। ଏବେ ଚାଲନ୍ତୁ କପଡ଼ା ଧୋଇବା ପାଇଁ ଯିବା ଆମେ। ମୁଁ ସକାଳେ ଗାଧୋଇଲା ବେଳେ ପ୍ରଥମେ କପଡ଼ାକୁ ପୁରା ସର୍ଫରେ ମାନେ ବତୁରେଇକି ରଖିଦେଇଥିଲି କି ସନ୍ଧ୍ୟାବେଳେ ମୋତେ ଧୋଇବା ପାଇଁ ପଡ଼ିବ ବୋଲି। ଆଉ ଏବେ ଦେଖନ୍ତୁ, କମ୍ଫର୍ଟ ପକେଇକି ମୁଁ ଭଲସେ ଟିକେ ଧୋଇ ନେବି କପଡ଼ାଟାକୁ, କାହିଁକିନା ମୋର ଡେଟଲ୍ ସରିଯାଇଛି ଆଉ ଏତେ ଗରମ ବି ହେଉଛି, ମାନେ ଦେହରୁ ଝାଳ ବି ବାହାରୁଛି ନା, ତ ସେଇଥିପାଇଁ ଦେହ ମାନେ ଲୁଗା ଗୁଡ଼ାକ ସବୁ ଝାଳୁଆ ଝାଳୁଆ ହେଇଗଲା। ସେଥିପାଇଁ କମ୍ଫର୍ଟ ନିହାତି ଦରକାର। ଡେଟଲ୍ ଯେହେତୁ ନାହିଁ, କମ୍ଫର୍ଟ ତ ପକେଇବା ପାଇଁ ହିଁ ପଡ଼ିବ ଆମକୁ। ଚାଲନ୍ତୁ, ଆଜି ସକାଳେ ମୁଁ କ'ଣ କ'ଣ ରୋଷେଇ କରିଥିଲି ଏବେ ଏଇଠି କହିଦେଉଛି। ସକାଳୁ ମୁଁ ଡାଲି କରିଥିଲି, ଆଳୁ ପୋଟଳ ଭଜା କରିଥିଲି। ଡାଇରେକ୍ଟ ରୋଷେଇ ସାରିକି ଖାଇସାରିକି ମୁଁ ଶୋଇ ହିଁ ଯାଇଥିଲି। ତାପରେ ଭାବିଲି ମୁଁ ଆଜି ବ୍ଲଗ୍ ତ କରିନି, ନୂଆ ଚ୍ୟାନେଲଟା ମୋର, ବ୍ଲଗ୍ ତ କରିବା ନିହାତି ଦରକାର। ସେଥିପାଇଁ ମୁଁ 5:30, 5:30 ନୁହେଁ, 5:30 ବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିସାରିଲି। 3:30 ବେଳକୁ ଉଠିଲି। ଉଠି ସାରିକି ଦେଖିଲି ଯେ କି 3:30 ହେଇଗଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବାଟା ଉଚିତ ଭାବିଲି। ତାପରେ ଡାଇରେକ୍ଟ ରୋଷେଇ ଘରକୁ ଆସିଲି, ଦେଖିଲି ବାସନ ପଡ଼ିଛି। ମୁଁ କହିଲି ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବା ଦେଇକି ମୁଁ ବାସନ ମାଜିଲି। ଏବେ ନା ଖୁସି ଶୋଇଯାଇଛି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟଟା କରିଦେଇଛି। ପୁଣି ଖୁସି ଉଠିଲେ ମୁଁ ଆପଣମାନଙ୍କୁ ଖୁସିକୁ ଦେଖେଇବି। ଆଜି ନା ବେଶୀ ବି କପଡ଼ା ନଥିଲା, ମାନେ ସବୁଦିନ ଅଧିକା ଲେଖା କପଡ଼ା ଥିଲା, ଆଜି ଟିକେ କମ୍ କପଡ଼ା ଅଛି। କାଲି ଟିକେ ବେଶୀ କପଡ଼ା ଧୋଇ ଦେଇଥିଲି ତ ସେଥିପାଇଁ ଆଜି ଟିକେ କମ୍ କପଡ଼ା ଧୋଇବା ପାଇଁ ମୋତେ ପଡ଼ିଲା। ଚାଲନ୍ତୁ, ଏବେ ତ କପଡ଼ା ଧୁଆ ସରିଗଲା। ଏବେ ଚାଲନ୍ତୁ ଛାତ ଉପରକୁ ଯିବା ଆଉ ମୁଁ ତମକୁ ଦେଖେଇବି ଛାତ ଉପରେ 4:30 ଟାଇମ୍ ହେଲାଣି, ହେଲେ ବି କେତେ ଖରା ଅଛି। ଚାଲନ୍ତୁ ଦେଖେଇବି। ମୁଁ ଏବେ ଆସିଗଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଦେଖ ଏବେ ବି କେତେ ଖରା ଅଛି। ଏଠି ମୁଁ କପଡ଼ା ଶୁଖଉଥିଲି, ମୋର ଗୋଟେ ସାଙ୍ଗ ଏଠି ମୋ ସହିତ କଥା ହେଉଥିଲା। ମୁଁ ତା ସହିତ କପଡ଼ା ଶୁଖେଇ ଶୁଖେଇ କଥା ହେଉଥିଲି ଆଉ ସେ ମୋ ମୋବାଇଲ ବି ଧରିଥିଲେ। ସେ ସାଙ୍ଗ କେହି ନୁହନ୍ତି, ଆପଣମାନେ ବି ଜାଣିଥିବେ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ଏଠି ମୁଁ ଖୁସି କପଡ଼ା ଶୁଖେଇ ସାରିଲି, ତାପରେ ମୋ ଶାଢ଼ୀ ବି ଶୁଖେଇଲି। ଏବେ ମୁଁ ଯିବି ରୁମ୍କୁ, ରୁମ୍ରେ ଯାଇକି ଝାଡ଼ୁ ଫାଡ଼ୁ ଟିକେ କରିବି। ଚାଲନ୍ତୁ ଯିବା ରୁମ୍କୁ। ଏଠି ମୁଁ ରୁମ୍କୁ ଚାଲି ଆସିଲି, ଏବେ ଝାଡ଼ୁ କରିବି। ମୁଁ ନା ରୁମ୍କୁ ଆସିଲା ବେଳକୁ ମୁଁ ଯାହା ପାଖରେ ଦିଏ ମାନେ ବ୍ଲାଉଜ୍ ସିଲେଇ କରିବା ପାଇଁ, ସିଏ ଆସି ଯାଇଥିଲେ। ମୋତେ କହିଲେ କି ଆପଣଙ୍କର ବ୍ଲାଉଜ୍ ନେଇଯାଅ। ମୁଁ ମୋ ବ୍ଲାଉଜ୍ ଆଉ ଶାଢ଼ୀ ଆଣିକି ଦେଖ ଚେୟାର ଉପରେ ରଖିଛି। ଆପଣମାନଙ୍କୁ ମୁଁ ସେଇ ଶାଢ଼ୀ ଆଉ ବ୍ଲାଉଜ୍ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଫାଷ୍ଟ ମୁଁ ଘର ଓଳେଇଦେବି ଭଲସେ ପୁରା। ଖୁସି ଶୋଇଛି ନା, ସେଥିପାଇଁ ମୁଁ ଘର ଓଳେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମର ନା ଏଇଟା ହେଉଛି ଭଡ଼ା ଘର। ଆମେ ବାହାରେ ଯେହେତୁ ରହୁଛୁ, ଭଡ଼ା ଘରେ ହିଁ ରହୁଛୁ ନା, ସେଥିପାଇଁ ରୁମ୍ଟା ଟିକେ ବହୁତ ଛୋଟ ରୁମ୍ଟା। ବେଶୀ କିଛି ସାମାନ ନାହିଁ, 2ଟା ଚେୟାର ଅଛି ଆଉ ଗୋଟେ କୁଲର୍ ଅଛି। ମୁଁ ଆପଣମାନଙ୍କୁ ଦିନେ ମୋ ଘରର ହୋମ୍ ଟୁର୍ କରେଇବି ଆଗ ଭିଡ଼ିଓରେ। ଏବେ ମୁଁ ଜଲ୍ଦି ଜଲ୍ଦି ଝାଡ଼ୁ କରିଦେବି, କାହିଁକିନା ଖୁସି ଉଠିଯିବା ଟାଇମ୍ ବି ହେଲାଣି। ଖୁସି ଉଠିଲା ପରେ ମୁଁ ଆପଣମାନଙ୍କୁ ଶାଢ଼ୀ ଆଉ ଖୁସିକୁ 2 ଜଣଙ୍କୁ ଦେଖେଇବି।
ଏଠି ନା ମୋ କାମ ସାରିଲା ବେଳକୁ ଖୁସି ଉଠି ପଡ଼ିଛି। ଦେଖି ତାକୁ ମୁଁ ଖୁଆଇ ସାରିଲି। ଖୁଆଇ ସାରିକି ଏଠି ଏବେ ସେ ମୋ ସାଙ୍ଗରେ ବଦମାସି କରୁଛି। ହେବ। ଆଉ ମୁଁ ଆପଣଙ୍କୁ ଆଜି ଶାଢ଼ୀ ଦେଖେଇବି। ମୁଁ ଆକ୍ଚୁଆଲି ସିଲେଇବା ପାଇଁ ଦେଇଥିଲି ନା, ଏବେ ଆସିକି ଘରେ ଶାଢ଼ୀଟା ପହଞ୍ଚିଲା, ସେଥିପାଇଁ ଦେଖାଉଛି। ଇଏ ଗୋଟେ ଶାଢ଼ୀ ଆଉ ଇଏ ଗୋଟେ ଶାଢ଼ୀ। ଏ ଦୁଇଟା ଶାଢ଼ୀ ଭିତରୁ ଆପଣଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ମୁଁ ତା'ର ବ୍ଲାଉଜ୍ ପିସ୍ ଦେଖାଉଛି। ତା'ର ବ୍ଲାଉଜ୍, ଇଏ ଗୋଟେ ବ୍ଲାଉଜ୍।
ନା ରେଡ଼ିମେଡ଼୍ ବାଲା ବ୍ଲାଉଜ୍ ଘରେ ପିନ୍ଧିବା ପାଇଁ ମୋ ଶାଶୁ ମା' ପଠେଇଥିଲେ ଘରୁ। ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା, ଆଜିର ଛୋଟ ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ପାଇଁ ଏତିକି, ପୁଣି କାଲି ସଣ୍ଡେରେ ଦେଖାହେବ। ବାଏ।